ଭାଇ, ଆଜି ଗୋଟେ ଭୋଜି ଖାଇବାକୁ ଯାଇକି ସେଠି ଏତେ ହଇରାଣ ହେଲୁ ଯେ ଆମେ ଡ୍ୟୁଟିରେ ଆସିକି ପହଞ୍ଚିଲା ବେଳକୁ ପୁରା ରାତି 10ଟା 45 ବାଜିଗଲା।
Задолбала, блин, мне нужен шоколад.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଆଜି ମୋର ଫାର୍ଷ୍ଟ ସିଫ୍ଟରେ ଡ୍ୟୁଟି ଥିଲା ଆଉ ମୁଁ ଯାଇକି ଆମ ସାର୍ ଆଜ୍ଞାଙ୍କୁ ରିଲିଭ୍ କରିଦେଇକି ମୋ କାମରେ ଲାଗିଯାଇଥିଲି। ହେଲେ ଭାଇ, ଆଜିକାଲି ମୋର କ'ଣ ହଉଛି କେଜାଣି, ମତେ ଡ୍ୟୁଟି କରିବା ପାଇଁ ଆଉ ଟୋଟାଲି ବି ହେଲେ ଭଲ ଲାଗୁନି। ସେଥିପାଇଁ ଡ୍ୟୁଟିରେ କାଳେ କୁଆଡ଼େ କାମ ଭୁଲ ହେଇଯିବ ବୋଲିକି ମୁଁ ଫୋନଟାକୁ ରଖିଦେଇକି ଚୁପ୍ ଚାପିକି କାମ କରୁଛି। ଆଉ କେତେବେଳେ କ'ଣ ଭିଡ଼ିଓ କରୁଛି ମୁଁ ନିଜେ ବି ଜାଣିପାରୁନି। ଦେଖୁନ, ଏତେ ଟେନସନ ଭିତରେ ବି ମୁଁ ବାହାରକୁ ଆସିକି ଏ କୁକୁର ଛୁଆଟା ସହିତ କେମିତି ଖେଳୁଛି। ଆଉ ତା ଭିତରେ ମୋର ଡ୍ୟୁଟି ଓଭର ହେଲା ପରେ ମୁଁ ଘରକୁ ପଳେଇ ଆସିକି ସନ୍ଧ୍ୟାବେଳକୁ ଆଜି ପୁଣି ଥରେ ରେଡି ହେଇଯାଇଥିଲି ଦିଦିଟା ଭୋଜି ଆଟେଣ୍ଡ କରିବାକୁ ଯିବି ବୋଲି। ହେଲେ ଆଜି ମତେ ସେ ଭୋଜିରୁ ଆସିକି ଡାଇରେକ୍ଟ ଡ୍ୟୁଟି ଉପରେ ରହିବାକୁ ପଡ଼ିବ ଆଉ ମୋ ସହିତ ମୋ ପାର୍ଟନର ବି ଆଜି ସେ ଭୋଜି ଖାଇବାକୁ ଯିବନି। ସେଥିପାଇଁ ମୁଁ ମୋ ବ୍ୟାଗରେ ସବୁ ସାମାନ ପତ୍ରକୁ ରେଡି କରିକି ଆଣିକି ମିଲରେ ରଖିଦେଇକି ଡାଇରେକ୍ଟ ପାଣିକୋଇଲିକୁ ପଳେଇ ଆସିଥିଲି। ଦେନ୍ ସାଙ୍ଗେ ସାଙ୍ଗେ ଗୋଟେ ଗିଫ୍ଟ ସପକୁ ଯାଇକି ଗୋଟେ ଗିଫ୍ଟରେ ପ୍ୟାକିଂ କରିଦେଇକି ମୁଁ ଆସିକି ମୋର ମେନ୍ ଲୋକେସନରେ ପହଞ୍ଚି ଯାଇଥିଲି। ତ ମୁଁ ସେଠି ପହଞ୍ଚିକି ସାଙ୍ଗେ ସାଙ୍ଗେ ସେ ଗିଫ୍ଟଟାକୁ ଭାଇ ଭାଉଜଙ୍କୁ ଦେଇଦେଇକି ପୁଣି ଥରେ ପାଣିକୋଇଲିକି ପଳେଇ ଆସିଥିଲି, କାରଣ ଏବେ ଆମକୁ ଆମର ଜଣେ ଷ୍ଟାଫଙ୍କର ଭୋଜି ଆଟେଣ୍ଡ କରିବାକୁ ବି ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ପାଣିକୋଇଲିରେ କିଛି ସମୟ ୱେଟ୍ କଲା ପରେ ଆମର କିଛି ଷ୍ଟାଫ୍ ଆସିଲା ପରେ ଆମେ ସବୁ ମିଶିକି ଆମର ସେକେଣ୍ଡ ଲୋକେସନରେ ଆସିକି ପହଞ୍ଚି ଯାଇଥିଲୁ, ଯୋଉଟାକି ମୋର ଏଇ ସାଙ୍ଗ ଘର ଥିଲା। ତ ଆମେ ସେଠି ଫାଷ୍ଟ ପହଞ୍ଚିଲା ପରେ ଷ୍ଟେଜ ଉପରକୁ ଚଢି ଯାଇକି ଭାଇ ଭାଉଜଙ୍କୁ ଟିକେ କଂଗ୍ରାଚୁଲେସନ ଜଣେଇ ଦେଇକି ସେଠୁ ଡାଇରେକ୍ଟ ଖାଇବା ପାଇଁ ପଳେଇ ଆସିଥିଲୁ। ଆଉ ଠିକ ଆମେ ଯେମିତି ଖାଇସାରିଛୁ, ସେଠୁ ଏତେ ଜୋରେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା ଯେ ପୁରା ସେ ପାଲରୁ ବି ପାଣି ଗଡ଼ିବାରେ ଲାଗିଯାଇଥିଲା। ହେଲେ ଯାହା ହଉ, ସେଠି ମାତ୍ର କିଛି ସମୟ ପରେ ସେ ବର୍ଷା ଓଷୁଆଳଟା ଛାଡ଼ିଗଲା ବୋଲି ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ପଳେଇ ଆସିଥିଲୁ। ହେଲେ ଆମ ଭାଗ୍ୟଟା ଏତେ ଖରାପ ଥିଲା ଯେ ଆମେ ଆସିଲା ବାଟରେ ଏମିତି ଗୋଟେ ଜାଗାରେ ବର୍ଷା ହେଲା ଯେ ଆମକୁ ଗୋଟା ପୁଣି ଓଦା ହେଇ ଗୋଟେ ଦୋକାନ ପାଖରେ ଆସିକି ରହିବା ପାଇଁ ପଡିଲା। ଆଉ ଆମେ ସେ ଦୋକାନ ପାଖରେ ଆସିକି ପହଞ୍ଚିଲା ପରେ ପୁଣି ଏତେ ଜୋରେ ବର୍ଷା ପକେଇଲା ଯେ ଆମକୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ସେ ଦୋକାନ ପାଖରେ ରହିବା ପାଇଁ ପଡିଲା। ଦେନ୍ ଲାଷ୍ଟକୁ ଟିକେ ଟିକେ ବର୍ଷା ଯେମିତି ଛାଡ଼ିଗଲା, ଆମେ ବାଧ୍ୟ ହେଇକି ଓଦା ହେଇ ଆସିକି ଆମକୁ ଡ୍ୟୁଟି ଉପରେ ପହଞ୍ଚିବା ପାଇଁ ପଡିଲା। ଆଉ ଡ୍ୟୁଟି ଉପରେ ପହଞ୍ଚିକି ଆମ ରିଲିଭରକୁ ରିଲିଭ କଲା ବେଳକୁ ପୁରା 10ଟା 45 ବାଜି ଯାଇଥିଲା। ବାକି ଆଜିର ଏଇ ହଇରାଣିଆ ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ ନିହାତି କରିବେ।